ଛୋଟବେଳେ ଯେବେ ଆମେ ସ୍କୁଲକୁ ଯାଉ, ଅଗଷ୍ଟ 15 ଦିନ ଆମକୁ ବୁନ୍ଦି ଖାଇବା ପାଇଁ ଦିଅନ୍ତି। ତ ସେଇ ପିଲାବେଳର ସ୍ମୃତିକୁ ନେଇ ମୁଁ ଆଜି ଗୋଟେ ଭିଡ଼ିଓ କରିଛି। କାଲି ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଉ ଏଇ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନ ହେଇଛୁ ସମସ୍ତେ। ତ ଏଇ ସ୍ୱାଧୀନ ହିସାବରେ ମୁଁ ବି ଆଜି ଫ୍ରିଡ଼ମ୍ ତେଲରେ ୟୁଜ୍ କରୁଛି, ଏଇ ଜିନିଷଟା ତିଆରି କରୁଛି ବୁନ୍ଦି ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ ବୁନ୍ଦିଟା କେମିତି ବନଉଛି ମୁଁ, ଏମିତି ଆପଣମାନେ ବି ବନାନ୍ତୁ, ବହୁତ ସହଜରେ ବନିଯିବ। ଯେହେତୁ କାଲି ଅଗଷ୍ଟ 15, ତ ପିଲା ବେଳର କଥା ମନେ ପଡ଼ିଗଲା, ସେଇଥିପାଇଁ ମୁଁ ଏଇ ବୁନ୍ଦି ରେସିପିଟା ବନାଉଛି। ଯଦି ଆପଣମାନେ କାଲି ଅଗଷ୍ଟ 15 ସେଲିବ୍ରେସନ୍ କେଉଁଠାକୁ କରିବା ପାଇଁ ଯାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ତ ଘରେ ବନେଇଲି, ବୁନ୍ଦି ବନେଇକିନା ସେଲିବ୍ରେସନ୍ କରିବି କାଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ। Happy Independence Day, happy ସ୍ୱାଧୀନତା ଦିବସ, ହ୍ୟାପି 15 ଅଗଷ୍ଟ।
ଜୟ ହିନ୍ଦ।
ଜୟ ହିନ୍ଦ।